Hello, hi, good morning, welcome to Biswadita vlog. Parida exercise ଫେକ୍ସରସାଇଜ ସାରିକି ପଳେଇ ଆସିଲ?
ହୁଁ, ଏକ୍ସରସାଇଜ।
ମୁଁ ବି ଯାଇଥିଲି, ପଳେଇ ଆସିଲେ କ'ଣ, ମୁଁ ବି ଯାଇଥିଲି ତମ ସାଙ୍ଗରେ। କ'ଣ?
ଆଜିର କାଲି ତ ଦିନମାନ କାମ କରି କରି ପୁରା ଦିନଟା ପଳେଇଲା। ଆଜି ହୁଁ, କାଲି 12 ଘଣ୍ଟା କାମ।
12 ଘଣ୍ଟା ବୋଧେ କାଲି କାମ ହେଇଛି ତମର? ଆମେ କେତେ କଷ୍ଟ କରୁଛୁ।
ଆଜି କ'ଣ ଦେଖିବା, କ'ଣଟା ପ୍ଲାନିଂ କରିବା ଆଉ ସକାଳୁ ସକାଳୁ।
ହଉ, ବ୍ରେକଫାଷ୍ଟର ଅର୍ଡ଼ର, ଲଞ୍ଚର ଅର୍ଡ଼ର ଆମକୁ ଦେଇଦିଅ, ଆମ କାମ, ଆମ ଡ୍ୟୁଟି।
ଆଜି ତ ଗୁରୁବାର, ଯାହା କରିବ ସାଧା ଆଉ।
Veg platter.
ହୁଁ।
ଅରୁଆ ଅନ୍ନ, ଡାଲମା ଟିକେ।
ହଁ।
ତମେ କୁଆଡ଼େ ଯିବ ଗଣେଶ ଯାଉଛ ତାହେଲେ ନା?
ହଁ।
ପରିଡ଼ା ବାବୁ ଆଜି ଦେଶୀ ହର୍ଲିକ୍ସ ଖାଇଛନ୍ତି ବ୍ରେକଫାଷ୍ଟରେ। ହଁ, ସବୁଦିନ ଭଲ ଭଲ ଖାଏ, ଗୋଟେ ଦିନ ତ ଚଳେଇବ ନା?
ହଁ।
ମୁଁ ତ ମନା କରୁଛି, ତମେ ଏମିତି କ'ଣ କହୁଛ, ପୁରା ରାଗିକି ଚଳେଇ
ଚଳେଇ ଦେଲି ଗୋଟେ ଦିନ। ମୁଁ କହିଲି ଚଳେଇ ଦେଲି ନା ଆଉ।
ଆମର ଜଲ୍ଦି ଯିବାର ଥିଲା, ସେଥିପାଇଁ ବ୍ରେକଫାଷ୍ଟ ବନି ପାରିଲାନି, ସେଥିପାଇଁ ତମେ ଯାଉଛ ଦେଶୀ ହର୍ଲିକ୍ସ ପିଇକି। ହଉ, ଯାଅ, ଲଞ୍ଚ ଭଲ ଖାଇବା ରେଡ଼ି ଥିବ ଆଉ ଆସିଲେ ଖାଇବ ଆଉ।
ହଉ।
ଚલો, ଟାଟା, ବାଇ।
ବାଏ।
ଏବେ ଟାଇମ୍ ଆମର କେତେଟା ଟାଇମ୍ ହେଲାଣି ବାବା? 4ଟା ବାଜିଲାଣି।
3ଟା ଖଣ୍ଡେ ହେଲାଣି, ବର୍ଷା ଛାଡ଼ିଗଲାଣି, ଅଫିସ ଟିକେ ଯିବା ଆଉ।
ଯାଅ, ପଳାଅ। ଆଜି ବଢ଼ିଆ ଲଞ୍ଚ ଖାଇଛ।
ହୁଁ, ଲଞ୍ଚ ତ ପୁରା ଏକ ନମ୍ବର ପୁରା।
କ'ଣ କ'ଣ ଖାଇଲ ଟିକେ କହିଦେଲ ଲଞ୍ଚରେ।
ଚାରୁ ଅନ୍ନ, ଡାଲମା।
ବାବା, ଏଇଟା ଚରୁ ଅନ୍ନ, ଚାରୁ ଅନ୍ନ ନୁହଁ।
ବାସ୍ ବାସ୍, ଚରୁ ଅନ୍ନ, ଡାଲମା, ଦହି ବୁନ୍ଦି, ସାଲାଡ଼ ଆଉ ଭଜା, ଏତିକି, ଆଉ ଆଚାର।
ଟେଷ୍ଟି ଲାଗିଲା?
ବହୁତ ଟେଷ୍ଟି।
ତମେ ବନେଇବ ତାହେଲେ।
ମନ୍ଦିର ଟେଷ୍ଟ।
ଆଜି କ'ଣ ମିଳିବ?
ଓ, ଏଇ ଖୁସିରେ ଆଜି ଗୁପଚୁପ ଖୁଆଇଦେବି ଆଉ।
ଗୁରୁବାର।
ଆଉ ଗୁରୁବାର ଅଛି, ଆଉ ଦେଖିବା ଗୋଟେ କ'ଣ ଭଲ ଜିନିଷ ଆଣିବି ଆଉ।
ଓକେ, ସାତ୍ୱିକ ଆହାର ବାଲା।
ହୁଁ, ହଉ।
ଯାଉଛି।
ଯାଉଛି ହେଲା।
ବାଏ। ପରିଡ଼ା ବାବୁ ଆଜି ଜଲ୍ଦି ପଳେଇ ଆସିଥିଲେ ଇଭିନିଂରେ, ପାଖାପାଖି 6:30 ହେବ। ତ ଆମେ ଟିକେ ପଳେଇଥିଲୁ ମଲ୍। ମଲ୍ ଯାଇକି ଟିକେ ଜୁଡ଼ିଓରେ ଦେଖୁଥିଲୁ ଏମିତି କ'ଣ ଅଛି, କଲେକ୍ସନ୍ ଆସିଛି। ତ ମୋତେ ଭଲ ଲାଗିଥିଲା କିଛି ଡ୍ରେସ୍। ମୁଁ ପରିଡ଼ା ବାବୁଙ୍କୁ ଦେଖାଉଥିଲି କେଉଁଟା ନେବି, କେଉଁଟା ନାହିଁ। ତ ପରିଡ଼ା ବାବୁ କହିଲେ, ଆଜି ଟେଷ୍ଟି ଲଞ୍ଚ ବଦଳରେ ଆଜି ଯାହା ବି ନେଇପାରିବୁ, ସେଇ ଖୁସିରେ ଆଜି ମୁଁ ତୋତେ ଯାହା ବି ଚଏସ୍ କରିବୁ ମୁଁ ଦେବି। ତ ମୁଁ ଲାଗି ପଡ଼ିଲି ମୋର ଚଏସ୍ କରିବାରେ। ତ ଏଠି ଦୁଇଟା ଡ୍ରେସ୍ ମୋତେ ପସନ୍ଦ ଆସିଥିଲା। ମୁଁ ପରିଡ଼ା ବାବୁଙ୍କୁ ଦେଖାଉଥିଲି ଯେ ଚଏସ୍ କର, କେଉଁଟା ଟ୍ରାଏ କରିବି। ତ ଡ୍ରେସ୍ ନେଲା ପରେ ଆମେ ଟିକେ ପଳେଇଥିଲୁ ଫୁଡ଼୍ କୋର୍ଟ। ମୋର ତ ଗୁରୁବାର, ମୁଁ ତ ଖାଇବିନି କିଛି। ତ ଆମେ ପରିଡ଼ା ବାବୁଙ୍କର ବର୍ଗର ଖାଇବାର ଥିଲା। ତ ପରିଡ଼ା ବାବୁ ପୁରା ଦ୍ରୁତ ଗତିରେ ଚାଲିଛନ୍ତି ତାଙ୍କର ବର୍ଗର ଖାଇବା ପାଇଁ। ପରିଡ଼ା ବାବୁ ବର୍ଗର ଖାଇ ଦେଇଥିଲେ। ତାପରେ ଆମେ ବାହାରି ଆସିଥିଲୁ ମଲ୍ରୁ। ବାସ୍ନା ହେଉଛି ବଢ଼ିଆ, ସେ ଯେଉଁ ଗଛ ଫୁଲ ଧଳା ଧଳା ବାସେ। କୁଆଡ଼େ ଯିବା?
ଆଇସ୍କ୍ରିମ୍ ଖାଇବାକୁ କହୁଥିଲୁ।
ହଁ।
ଆଇସ୍କ୍ରିମ୍ ଖାଇବାକୁ କହୁଥିଲୁ।
କ'ଣ କହୁଥିଲି?
ଆଇସ୍କ୍ରିମ୍ ଖାଇବାକୁ କହୁଥିଲୁ।
ହଁ, ମୁଁ ଭୁଲି ଯାଇଥିଲି ପରିଡ଼ା ବାବୁଙ୍କୁ ଆଇସ୍କ୍ରିମ୍ ଖାଇବା କଥା କହିଥିଲି। ପରିଡ଼ା ବାବୁଙ୍କର ମନେ ଥିଲା। ତ ଆଇସ୍କ୍ରିମ୍ ଖାଇବା ପାଇଁ ଟିକେ ପଳେଇଥିଲୁ। ଆଇସ୍କ୍ରିମ୍ ଖାଇକି ଘରକୁ ଫେରି ଆସିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Good night.